ଆଜି ଭୁବନେଶ୍ୱର ଇଡକଲ ଭବନଠାରେ ସ୍ୱର୍ଗତ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥିଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ବରିଷ୍ଠ ସାମ୍ବାଦିକ ରବି ଦାସ, କଟକ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର, କିଶୋର ପଣ୍ଡା, ଅତନୁ ସବ୍ୟସାଚୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିବା ଦିଲ୍ଲୀପ ଗତ 9 ତାରିଖ ଦିନ ହୃଦଘାତରେ ପରଲୋକ ଘଟିଥିଲା। ଦିଲ୍ଲୀପ ଶତପଥିଙ୍କ ଅକାଳ ବିୟୋଗରେ ସାମ୍ବାଦିକ ଜଗତରେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ଯେ ପ୍ରକୃତ ନିରପେକ୍ଷ ସାମ୍ବାଦିକ ଯଦି ଓଡ଼ିଶାରେ କାହାକୁ କହିବ, ମୁଁ ଭାବୁଛି ସେ ହେଉଛି ଦିଲ୍ଲୀପ ଶତପଥୀ। ଆପଣ ଦେଖିବେ, ଯେଉଁ ସବୁ ବର୍ଗର, ସବୁ ଶ୍ରେଣୀର, ସବୁ ଦଳର, ସବୁ ଗୋଷ୍ଠୀର, ସରକାରୀ କର୍ମକର୍ତ୍ତା ହୁଅନ୍ତୁ, ବେସରକାରୀ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ଯିଏ ହୁଅନ୍ତୁ, ସବୁ ଶ୍ରେଣୀ ଲୋକ ଭିତରେ ତା ପ୍ରତି ଗୋଟେ ଶ୍ରଦ୍ଧା ସମ୍ମାନ ଥିଲା ତା ନିରପେକ୍ଷତା ପାଇଁକା।
ଦିଲ୍ଲୀପ ଶତପଥୀ ମୋର ସାନ ଭାଇ ଭଳି ଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ମୋର ଘନିଷ୍ଠ ବନ୍ଧୁତ୍ୱ ଥିଲା। ଆମେ ବିଭିନ୍ନ ବିଷୟରେ ମତ ବିନିମୟ କରୁ, ଇଣ୍ଟରାକ୍ସନ୍ କରୁ। ସେ ଇକୋନୋମିକ୍ ଇସ୍ୟୁ ହଉ, ସୋଶାଲ୍ ଇସ୍ୟୁ ହଉ, ପଲିଟିକାଲ୍ ଇସ୍ୟୁ ହଉ, ବିଶେଷ କରି ଇକୋନୋମିକ୍ ଇସ୍ୟୁଜ୍ରେ ଏବଂ ଡେଭଲପମେଣ୍ଟାଲ ଇସ୍ୟୁଜ୍ରେ ବହୁ ମାନେ ନିଜେ ଜାଣିଥିବା ଏବଂ ତାଙ୍କ ଆନାଲିସିସ୍ ଗୁଡ଼ାକ ସେଟା ଅତି ଭଲ ଭାବରେ, ନିଖୁଣ ଭାବରେ ସେ କରିପାରୁଥିଲେ। ଏବଂ ତାଙ୍କର ଅମାୟିକ ଭଦ୍ର ବ୍ୟବହାର ଏବଂ ସକାରାତ୍ମକ ଦୃଷ୍ଟିଭଙ୍ଗୀ, ଯେଉଁଥିପାଇଁ ନିଜେ ଦୁରାରୋଗ୍ୟ ରୋଗର ସେ ଶିକାର ହେଇଥିଲେ ବି 2 ଦଶନ୍ଧି ଧରିକିରି, ସେ ତାକୁ ପ୍ରତିକୂଳତା ଭିତରେ ସେ ତାକୁ ଲଢ଼ିବାର ପ୍ରତ୍ୟୟ ରଖିଥିଲେ ଏବଂ ନିଜେ କାହାକୁ ତାଙ୍କ ଦୁଃଖ, ତାଙ୍କ କଷ୍ଟ ବାଣ୍ଟି ନାହାନ୍ତି।
କେବଳ ଅର୍ଥନୈତିକ ଦିଗ ନୁହେଁ, ପଲିଟିକାଲ ଦିଗରେ ମଧ୍ୟ ସେ ଯେଉଁ ଆନାଲିସିସ୍ କରୁଥିଲେ, ଠିକଣା ଆନାଲିସିସ୍ କରୁଥିଲେ, ନିରପେକ୍ଷ ଭାବରେ କରୁଥିଲେ ଏବଂ ବ୍ୟକ୍ତିଗତ ଭାବରେ ସେ ଯାହା ସହିତ ମିଶୁଥିଲେ, ସମସ୍ତେ ତାଙ୍କୁ ନିଜର ମଣିଷ ହିସାବରେ ଗଣି ନେଇଥିଲେ। ନିଶ୍ଚିତ ଭାବରେ ସାମ୍ବାଦିକ ଜଗତ କେବଳ ନୁହେଁ, ଭଲ ମଣିଷ ହିସାବରେ ଏବଂ ବିଶେଷ କରି ନୂଆ ସାମ୍ବାଦିକ, ନୂଆ ପିଢ଼ିର ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ତାଙ୍କର ଗୋଟେ ଭଲ ଦିଗ୍ଦର୍ଶକକୁ ହରେଇଲା। ସେ ଶୂନ୍ୟସ୍ଥାନ ଅପୂରଣୀୟ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରସନ୍ନଙ୍କ ସହ ସୁପ୍ରିୟା ପ୍ରିୟଦର୍ଶୀଙ୍କ ରିପୋର୍ଟ, କୋଣାର୍କ ଟିଭି।